କର୍ଣ୍ଣାଟକ ହାଇକୋର୍ଟର ଜଣେ ବିଚାରପତିଙ୍କୁ ତାଙ୍କର ବିବାଦୀୟ ମନ୍ତବ୍ୟ ପାଇଁ ଶୁକ୍ରବାର ଦିନ ଭର୍ତ୍ସନା କରିଛନ୍ତି ସୁପ୍ରିମକୋର୍ଟ। ଏହା ସହିତ ସର୍ବୋଚ୍ଚ ନ୍ୟାୟାଳୟ ମୁଖ୍ୟ ବିଚାରପତିଙ୍କ ଠାରୁ ରିପୋର୍ଟ ମଧ୍ୟ ମାଗିଛନ୍ତି। କର୍ଣ୍ଣାଟକର ବିଚାରପତି ଜଣଙ୍କୁ ଏକ ଭାଇରାଲ ଭିଡିଓରେ ବାଙ୍ଗାଲୁରୁର ଏକ ସଂଖ୍ୟାଲଘୁ ଅଞ୍ଚଳକୁ ପାକିସ୍ତାନ ବୋଲି କହୁଥିବାର ଦେଖିବାକୁ ମିଳିଥିଲା। ସେହି ଭାଇରାଲ ଭିଡିଓକୁ ଧ୍ୟାନରେ ରଖି ଭାରତର ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱରେ ସୁପ୍ରିମକୋର୍ଟର ଏକ ଖଣ୍ଡପୀଠ ନ୍ୟାୟିକ ନିୟମ ମାନିବା ଉପରେ ଗୁରୁତ୍ୱାରୋପ କରିଛନ୍ତି। ନିକଟରେ ଜଣେ ଜମି ମାଲିକ ଭଡ଼ାଟିଆଙ୍କ ମଧ୍ୟରେ ଉପୁଜିଥିବା ବିବାଦ ଉପରେ ଶୁଣାଣି ବେଳେ ଜଷ୍ଟିସ୍ ଶ୍ରୀଶାନନ୍ଦ ବାଙ୍ଗାଲୁରୁର ଏକ ମୁସଲମାନ ସଂଖ୍ୟାଲଘୁ ଅଞ୍ଚଳକୁ ପାକିସ୍ତାନ ବୋଲି କହିଥିଲେ। ତାଙ୍କ ସେହି ମନ୍ତବ୍ୟ ଉପରେ ଶୁଣାଣି କରି ଖଣ୍ଡପୀଠ ଦର୍ଶାଇଛନ୍ତି ଯେ ସୋସିଆଲ ମିଡିଆ ସକ୍ରିୟ ଭାବରେ କୋର୍ଟର ପ୍ରକ୍ରିୟା ଉପରେ ନଜର ରଖିଛି, ତେଣୁ କୋର୍ଟରେ ନ୍ୟାୟିକ ମନ୍ତବ୍ୟଗୁଡ଼ିକ ଆଶା କରାଯାଉଥିବା ଶୈଳୀରେ ହେବା ଜରୁରୀ।